ଏଇଟା ହେଉଛି ଜିଓ ରେନଫୋର୍ସ ଗ୍ରେଡ୍ ଗୁଡ଼ା। ଏଇ ଯେଉଁ ସରୁ ସରୁ ଜିନିଷ ଗୁଡ଼ା ରେ ଇଏ ଗୁଡ଼ା ମାନେ ରେନଫୋର୍ସମେଣ୍ଟ ସିଟ୍ ଗୁଡ଼ା କରାହେଇଛି। ଆଣ୍ଡ ଏଇ ଯେଉଁ ଷ୍ଟ୍ରିପ୍ସ ଗୁଡ଼ା ଆପଣ ଦେଖୁଛନ୍ତି, ସେଇଟା ହେଉଛି ଆମର ବିଟୁମେନ୍। ସ୍ପେସିଫିକ୍ ସ୍ପେସିଂସ୍ ଅଛି ଆମର, ଯେମିତି ନର୍ମାଲ ଷ୍ଟିଲ୍ ଏନଫୋର୍ସମେଣ୍ଟରେ ଯେମିତି ଆମ ସ୍ପେସିଂସ୍ ରହୁଛି, ଏଇଟା ସେମିତି ରୋଡ୍ସକୁ ନେଇକି ଡିଫାଇନ୍ କରାହେଇଛି। ଏଇଟା ହେଉଛି ଇଞ୍ଜିନିୟର ଉମାଶଙ୍କର ପଟ୍ଟନାୟକ, ଚିଫ୍ କନସଲଟାଣ୍ଟ ଅଛି ସିଗ୍ନେଟ୍ ଏନର୍ଟେକ୍ ପ୍ରାଇଭେଟ୍ ଲିମିଟେଡ଼୍ରେ। ଆମର ଏଇ ଯେଉଁ ରୋଡ଼ଟା ଆମେ କରୁଛୁ କାମ, ଫର୍ଷ୍ଟ ଟାଇମ୍ ଓଡ଼ିଶାରେ ନୁହେଁ, ଇଣ୍ଡିଆରେ ଫର୍ଷ୍ଟ ଟାଇମ୍ ଆମେ ଏଇଟା ଆସଫାଲ୍ଟ ଜିଓ ରେନଫୋର୍ସ ଗ୍ରେଡ୍ଟା ୟୁଜ୍ କରୁଛୁ। ଏଇଟା ହେଉଛି ପିଓରଲି ଜର୍ମାନ ଟେକ୍ନୋଲୋଜି, ୟୁସ୍କେ ଜର୍ମାନୀରୁ ଆମେ ଏଟାକୁ ଇମ୍ପୋର୍ଟ କରୁଛୁ। ଆଉ ୟାର ବେଶୀ ପ୍ରଡକ୍ଟିଭିଟି ହେଲା, ୟାର ଲେଇଂ କରିସାରିଲା ପରେ ଆପଣମାନେ ନିଜେ ଏଇଠି ଅଛନ୍ତି, ସମସ୍ତେ ଦେଖିବେ, ଯେଉଁ ରେଗୁଲାର ମେଣ୍ଟେନାନ୍ସ ଆପଣ ଯେଉଁ ଲାଗୁଛି, ପ୍ରଥମ ବର୍ଷେ କରିଦେଲେ, ତାପରେ ଫେର ପଟହୋଲ୍ସ ଡେଭଲପ୍ ହେଇଯାଉଛି, ଆପଣମାନେ ଫେର ଆଉ ଥରେ ମେଣ୍ଟେନାନ୍ସ କରୁଛନ୍ତି, ଫେର ପଟହୋଲ୍ସ, ଆପଣ ସେଇ ଜିନିଷଟା ଆଉ ପାଇବାକୁ ପାଇବେନି। ମେଣ୍ଟେନାନ୍ସ କଷ୍ଟଟା ରିଡ୍ୟୁସ୍ କରିଦେଉଛି କମ୍ପ୍ଲିଟଲି, ପ୍ରଡକ୍ଟିଭିଟି ଅଫ୍ this ରୋଡ଼ଟା ଇମ୍ପ୍ରୁଭ୍ କରୁଛି। ଆଣ୍ଡ ମେଜରିଟି ଜିନିଷ ହେଉଛି, ଯେଉଁ ମେଣ୍ଟେନାନ୍ସଟା ଆମକୁ 3 ବର୍ଷ 4 ବର୍ଷ ଲାଗୁଥିଲା, ସେଟାକୁ ଆଉ 15-20 ବର୍ଷ ପର୍ଯ୍ୟନ୍ତ ବି ଆଉ ଲାଗିବ ନାହିଁ। That is the major ଜିନିଷ। ମେନ୍ ଜିନିଷ କ'ଣ ହେଉଛି, ଏଇ ଯେଉଁ ଜିଓ ରେନଫୋର୍ସ ଗ୍ରେଡ୍ଟା ଆପଣ ଦେଖୁଛନ୍ତି, ସେଇଟା ହେଉଛି 65% ଆସଫଲ୍ଟ ବିଟୁମେନ୍ ତା ଭିତରେ ଅଛି। ଯେତେବେଳେ ବି ଲୋଡ଼୍ ତା ଉପରେ ପଡ଼ୁଛି, ସେ ଲୋଡ଼ଟାକୁ ଡାଇଭର୍ସିଫାଏ କରିଦିଏ। ସେଥିପାଇଁ just it is acting as a reinforced ଇଏ ଲୋଡ଼ ଡିଷ୍ଟ୍ରିବ୍ୟୁସନ୍ ଇଏ ପାଇଁ। ସେଥିପାଇଁ ଯେତେବେଳେ ବି ୟା ଉପରେ ଭେହିକଲ୍ ମୁଭମେଣ୍ଟ ଗୁଡ଼ା ଗଲେ ବି ସେ ପିନ୍ ପଏଣ୍ଟ କରିକି ନଷ୍ଟ କରିବନି ରୋଡ଼୍ସ ଗୁଡ଼ାକୁ। ଆପଣଙ୍କର ଏଇ କାମାକ୍ଷାନଗରରେ ହେଉଛି।
ଜୟନ୍ତ ପ୍ରସାଦ ନାୟକ, ସୁପରିଟେଣ୍ଡିଂ ଇଞ୍ଜିନିୟର, ଢେଙ୍କାନାଳ R&B division.
Sir, technology ଗୋଟେ କାମ ଆରମ୍ଭ
ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଏ ଟେକ୍ନୋଲୋଜିକୁ ଆଡପ୍ଟ କରିବାକୁ ଯାଉଛୁ, ଜର୍ମାନ ଟେକ୍ନୋଲୋଜି, ଯେଉଁଟାକି ଆମର ପେଭମେଣ୍ଟର ଲାଇଫ୍ ସ୍ପାନ୍ ଟିକେ ବଢ଼େଇବ। ଏକ୍ସପେରିମେଣ୍ଟାଲ ବେସିସ୍ରେ ଆମେ ଏଇଟା ଗୋଟେ ଟ୍ରାଏ କରିଛୁ, 700-800 ମିଟର ଗୋଟେ ଛୋଟ ରୋଡ଼ ଲେନ୍ଥର ଏନ୍ଏସିର, କାମାକ୍ଷାନଗର ଏନ୍ଏସିରେ। ହୋପଫୁଲି ଦେଖାଯାଉ, ପ୍ରଡ଼କ୍ଟ ଭଲ କାମ ଦେବ, ଆମେ ବି କିଛିଟା ୟା ଦେହରୁ ଶିଖିବାକୁ ପାଇବୁ।